ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ନମସ୍ତେ। ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକ ଭଲରେ ଥିବେ ସମସ୍ତେ। ତ ଆମେ ତ ଭଲରେ ଅଛୁ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ କିଛି ଦିନ ହେଲା ଯାଇଛି ବାହୁଡ଼ା ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ତ ଆଜି ଦେଖନ୍ତୁ, ଆମେ ସୁନାଖେଳା ନିକଟସ୍ଥ ରାସୋଳରେ ଆସି ପହଞ୍ଚିଛୁ। ରାସୋଳରେ ଚାଲିଛି ଆମର ଲବକୁଶ ଜନ୍ମ ନାଟକ ମାନସିକ ପ୍ରୋଗ୍ରାମ।
ପିନ୍ଧି ଯାଉନୁ।
ତ ପ୍ରଥମ ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ହେଉଛନ୍ତି ଶିବ ପାର୍ବତୀ, ଯିଏ ସିଲୁ ଭାଇ, ସୁକୁଡ଼ା ଭାଇ ଦୁଇ ଜଣ ଯାକ ଅଭିନୟ କରୁଛନ୍ତି। ଶିବ ପାର୍ବତୀ ସଖୀ ଅଭିନୟ କରୁଛନ୍ତି। ତ ଆଜି ରାସୋଳ ଗ୍ରାମରେ ଅଭିନୟ କରୁଛୁ ଆମେ ନାଟକ, ଗ୍ରାମ ନାଟକଟି ଆମର। ତ କ'ଣ କହିବ ଓଡ଼ିଶାର ଗଣିତ ଦର୍ଶକ?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ରାସୋଳ ବଧିପାଟଣା ନିକଟସ୍ଥ। ଆମର ଚାଲିଛି ଲବକୁଶ ଜନ୍ମ ନାଟକ। ବର୍ତ୍ତମାନ ଆମର ଦୁଇଟି ସିନ୍ ଚାଲିଛି ଏବଂ ତୃତୀୟ ସିନ୍ ଆରମ୍ଭ ହୋଇଛି ଗ୍ରାମର ସିନ୍। ଆଉ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। 3 ଦିନ ଧରି ଆମର ତ ପ୍ରୋଗ୍ରାମ ନଥିଲା, ଅଗଣିତ ଦର୍ଶକମାନଙ୍କ ଆଗରେ ଆମେ ଉପସ୍ଥିତ ହୋଇପାରିନଥିଲୁ। ଆଉ ଆଜି ପୁଣି ଥରେ ଉପସ୍ଥିତ ହୋଇଛୁ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ତ ଆପଣମାନେ ଦେଖନ୍ତୁ, ନାଟକ ତ ବନ୍ଦ ଥିଲା, କାହିଁକିନା ଏଇଟା ସିଜିନ୍ ଟିକେ ଡଲ୍ ରହିବ, ବର୍ଷା ସିଜିନ୍। ତ ବର୍ଷା ସିଜିନ୍ରେ ସବୁ ପାର୍ଟି, ଯେତେ ଯେକୌଣସି ପାର୍ଟି ନୂଆ ନୂଆ କଳାକାରମାନେ ଆସନ୍ତି। ତ ନୂଆ ବହି ଆପ୍ଲାଏ କରିବା ପାଇଁ, ପ୍ଲେ କରିବା ପାଇଁ ଆଖଡ଼ା କରନ୍ତି। ଆଖଡ଼ାର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେବି। ତ ନୂଆ ବହି ଆମର ଚାଲିଛି ବର୍ତ୍ତମାନ ଶିକ୍ଷା, ଗୋଟେ ଦିନ ଆଖଡ଼ା ହେଇଛି ତରଣୀସେନ ବଧ। ସେଇ ଗୁରୁଦେବ ଯିଏକି ରତ୍ନାକର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆର୍ତ୍ତତ୍ରାଣ ସାର୍ ଭଦ୍ରକ, ତାଙ୍କରି ବହି। ସେ ବହିର ଆମର ତରଣୀସେନ ବଧ ନାଟକ ପରିବେଷଣ କରିବାକୁ ଯାଉଛୁ ଆଗକୁ। ଆମେ ନିଶ୍ଚୟ ଜଣେଇବି କେବେ ପ୍ଲେ ହେବ। ତ ତାପରେ ସୀତା ଚୋରି ଶିଖିବୁ, ରାମ ବନବାସଟା ଟିକେ ବନ୍ଦ କରିଛୁ, ତାପରେ ଏଇଟା ଶିଖିବୁ। ତ ନିଶ୍ଚୟ ଆପଣମାନେ ଦେଖିବେ ଗ୍ରୀନ୍ ହଲ୍ ମାହୋଲ ହେଉଛି ରାସୋଳ ଗ୍ରାମର। ତ ସମସ୍ତ କଳାକାରମାନେ ଆମର ଅଛନ୍ତି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ପ୍ରତ୍ୟେକ ଗ୍ରାମକୁ ଟାଣି ନେଇଯାଉଛି। ସେଇ ଭଲ ପାଇବା ଦିଅନ୍ତୁ ଲୁଣି ସାହିର ଛୋଟ ଛୋଟ କଳାକାର। ତ ଆପଣମାନଙ୍କ ପାଖରେ କିଛି ଛୋଟ ଅଭିନୟ କରି ଆପଣମାନଙ୍କ ମନ ଖୁସି କରିପାରୁଛନ୍ତି, ଏଇଟା ଆମ ପାଇଁ ବହୁତ ଭଗବାନଙ୍କର ଆଶୀର୍ବାଦ। ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମକୁ କୋଟି କୋଟି ଟଙ୍କାର ମୂଲ୍ୟ। ତ ଆପଣମାନଙ୍କର ସେ ଭଲ ପାଇବା ରହୁ, ଆପଣମାନଙ୍କର ସେଇ ଶ୍ରଦ୍ଧା ରହୁ, ନିଶ୍ଚୟ ଆମେ ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଲୁଣି ସାହିର ଆମେ ବି ପ୍ରୋଗ୍ରାମ୍ ନ କଲେ ଅନ୍ୟ ପିଲା ଆସିକି ଲୁଣି ସାହିର ଯେମିତି ନାଁ ଅଛି ସେମିତି ଆଗକୁ ନାଁ ରହିଯିବ। ତ ଆପଣମାନଙ୍କର ସେଇ ସ୍ନେହ ଭଲ ପାଇବା ସପୋର୍ଟ ନିହାତି ଆବଶ୍ୟକ। ତ ଆଗକୁ ଭିଡ଼ିଓ ମୁଁ ଦେଖେଇବି ଆମର କଳାକାରମାନଙ୍କୁ। ତ ଏବେ ସିନ୍ ଅଛି, ମୁଁ ନିଶ୍ଚୟ ସିନ୍କି ଯିବି, ଆସିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମ ଗ୍ରୀନ୍ ହଲ୍ର ମାହୋଲ, ଗ୍ରୀନ୍ ହଲ୍ ଦୃଶ୍ୟ, ସେଇ ରାସୋଳ ଗ୍ରାମର ସେଇ ମାଆଙ୍କ ପାଖରେ ଚାଲିଛି ପେଣ୍ଟିଂ ରୁମ୍। ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ଜାଣିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଶା କରୁଛୁ ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଭଲରେ ଥିବେ, ଆଉ ଆମେ ବି ଭଲରେ ଅଛୁ, ଆପଣମାନେ ନିଶ୍ଚୟ ଭଲରେ ଥାଆନ୍ତୁ। ସେଇ ପ୍ରଭୁ ଜଗନ୍ନାଥ, ବାବା ଗଡ଼ିକେଶ୍ୱର, ଅକର୍ମ କର୍ମଦାୟକ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଆମମାନଙ୍କୁ ତ ଭଲରେ ରଖିଛନ୍ତି ପ୍ରଭୁ। ତ ଆପଣମାନେ ସଦାସର୍ବଦା ସେ ଠାକୁରଙ୍କ ଚରଣ ତଳେ ପ୍ରଣାମ କରନ୍ତୁ, ନିଶ୍ଚୟ ଆପଣମାନେ ଭଲରେ ରହିବେ। ତ ଆଜି ଆମେ ଆସିଛୁ, ଆପଣମାନେ ଜାଣିଥିବେ, ସୁନାଖେଳା ନିକଟସ୍ଥ ରାସୋଳ ଗ୍ରାମକୁ। ତ ଏଠି ଆମର ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ ଆଜି ପରିବେଷଣ ହେଉଛି। ଆଉ ଗୋଟେ ଥର ବି ଆସିଥିଲୁ। ତ ନାଟକ ଜାରି ରଖିଛୁ, ଦୁଇ ତିନୋଟି ସିନ୍ ସରିଗଲାଣି। ତ ଆପଣମାନେ ବିଶ୍ୱାସ କରିବେନି, ଏତେ ମାତ୍ରାରେ ଗରମ ହେଉଛି। ଗରମରେ ତ ପ୍ରୋଗ୍ରାମ କରିବା ପାଇଁ ବହୁତ କଷ୍ଟ ଲାଗୁଛି। ତଥାପି କ'ଣ କରିବା, ଯେହେତୁ ଠାକୁରଙ୍କର ଅନୁଷ୍ଠାନ, ଠାକୁରଙ୍କ ଆଶୀର୍ବାଦରେ ନାଟକ କରୁଛୁ, ତ ନିଶ୍ଚୟ କରିବାକୁ ପଡ଼ିବ। ତ ଆପଣମାନଙ୍କର ସେଇ ଭଲ ପାଇବା, ସପୋର୍ଟ, ସ୍ନେହ ନିଶ୍ଚୟ ଆମକୁ ଯେତେ ଗରମ, ଖରା, ବର୍ଷା କରିଦେବ ନିଶ୍ଚୟ। ତ ସେଇ ଭଲ ପାଇବା ଆପଣଙ୍କୁ ଦରକାର। ତ ଆପଣମାନେ ଜାଣିଥିବେ, ରଜକୁ ଗୋଟେ ଥର ପାର୍ଟି ଆମର ନୂଆ ନୂଆ କଳାକାରଙ୍କୁ ନେଇକି ଚେଞ୍ଜ ହୁଏ। କିଏ କିଏ ରୋଲାର କେଉଁ ଜାଗାକୁ ଯାଆନ୍ତି ବା ଅନ୍ୟ ପାର୍ଟିରୁ ରୋଲାର ଆସିକି କୌଣସି ପାର୍ଟିରେ ବି ରୁହନ୍ତି। ତ ଆମର ରଜରେ ଦୁଇ ଜଣ କଳାକାର ଚେଞ୍ଜ ହୋଇଛନ୍ତି। ତ ଆପଣଙ୍କୁ କହିଥିଲି, ତଥାପି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯିଏକି ଲବକୁଶ ଜନ୍ମରେ ବାଲ୍ମୀକି ଅଭିନୟ କରୁଥିଲେ, ବାଳିବଧରେ ହନୁମାନ ମନୋଜ ଭାଇ, ତ ସିଏ ନାହାନ୍ତି, ଯାଇଛନ୍ତି ହେରି ତାଙ୍କର କେଉଁଠି ମେଡ଼ିସିନ କମ୍ପାନୀକି ଯିବା ପାଇଁ। ତ ଆଉ ଜଣେ ଆମର ଉଡ଼ନ୍ତା ହନୁମାନ ଅଭିନୟ କରୁଥିଲେ ଟୁଲିଆ ଭାଇ, ସିଏ ବି ନାହାନ୍ତି, ସେ ମେଡ଼ିସିନ ଷ୍ଟୋରକୁ ଯିବେ ବୋଲି ଅଛନ୍ତି, ବାହାରି ପଡ଼ିଲେ ପାଟିରୁ। ତ ଆଉ ନ୍ୟୁ କଳାକାରଙ୍କୁ ଧରିକି ଆମେ ନାଟକ ପରିବେଷଣ କରୁଛୁ। ଆପଣମାନେ ଦେଖୁଥିବେ, ନାଟକ ଦେଖିବେ, ଜାଣିପାରିବେ। ତ ନ୍ୟୁ କଳାକାର ଜଣେ ବସନ୍ତ ଭାଇ, ଯିଏକି ମାୟା ଭାଇ ପାର୍ଟିରେ ଥିଲେ, ବସନ୍ତ ଉଡ଼ନ୍ତା ହନୁମାନ କରୁଥିଲେ, ସିଏ ଆମ ପାର୍ଟିରେ ଅଛନ୍ତି ଉଡ଼ନ୍ତା ହନୁମାନ ପାଇଁ।
ତ ଆଉ ଜଣେ ନାଲୁ ଭାଇ, ଆପଣମାନେ ଜାଣିଥିବେ ଖଣ୍ଡପଡ଼ାପଡ଼ର ନାଲୁ ଭାଇ, ତ କୃଷ୍ଣ ପ୍ରସାଦରେ ଅଭିନୟ କରିଛନ୍ତି, ଚମ୍ପତିପୁର କରିଛନ୍ତି, ମଣିନାଗରେ କରିଛନ୍ତି। ଭଲ କଳାକାର ଜଣେ ଆମ ପାର୍ଟିରେ ଅଛନ୍ତି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ସଦା ସର୍ବଦା ଏ ସ୍ନେହ ମମତାରେ ବନ୍ଧା ଲୁଣିସାହି କଳାକାରଙ୍କୁ ଆପଣମାନଙ୍କର ଆଶୀର୍ବାଦ ଦରକାର। ନିହାତି ଆପଣମାନଙ୍କର ଆଶୀର୍ବାଦ ହେବ ଯେତିକି, ଆମେ ନିଶ୍ଚୟ ଆଗକୁ ଆଗକୁ ଯିବୁ, ସେ ବାବାଙ୍କର ଆଶୀର୍ବାଦ। ତ ଏତିକି କହି ରଖିବି, ଏ ବର୍ଷର ନ୍ୟୁ ନାଟକ ଆମର ଅଛି, ରାମ ଜନ୍ମ ଥିଲା, ଏ ରାମ ବନବାସ। ରାମ ବନବାସଟା ଟିକେ ରୋଲାର ଅଧିକ ହେଉଛନ୍ତି, ଆମେ ସେଥିପାଇଁ ଟିକେ ବନ୍ଦ କରିଛୁ। ତ ଆଖଡ଼ା ଚାଲିଛି ବର୍ତ୍ତମାନ, 2 ଦିନ ଆଖଡ଼ା ହେଇଛି। ତରଣୀ ସେନ ବଧ ନାଟକ ଆପଣମାନେ ଜାଣିଥିବେ, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଆଧାରିତ ନାଟକ, ବିଭୀଷଣଙ୍କର ପୁତ୍ର ତରଣୀ ସେନଙ୍କ ଉପରେ ନାଟକଟି। ତରଣୀ ସେନ ନାଟକଟି ଏବେ ଆଖଡ଼ା ହେଇଛି। ଆଗକୁ ସୀତାଚୋରି ନାଟକ ବି ଆମେ କରିବାକୁ ଚେଷ୍ଟା କରିବୁ। ତ ଆଶା କରୁଛି ଆପଣମାନଙ୍କର ସେ ଭଲ ପାଇବା ସପୋର୍ଟରେ ଏଇ ଦୁଇ ଖଣ୍ଡ ନାଟକ ଆମର ଭଲ ହେବ, ଆଉ ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚୟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଏ ନାଟକରେ ଟାଣି ନେବ। ଆଉ ତ ନାଟକ ଚାଲିଛି, ଆଉ କ'ଣ ଅଧିକ କହିବି, ଆପଣଙ୍କର ଛୋଟ ଭାଇଟିଏ ମୁଁ। ତ ସଦା ସର୍ବଦା ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ନିଶ୍ଚୟ ଅନ୍ୟ ଅନ୍ୟ କଳାକାରଙ୍କୁ ମୁଁ ଦେଖେଇବି ଆପଣମାନଙ୍କ ସାମ୍ନାରେ। ତ ବର୍ତ୍ତମାନ।